Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ ପ୍ରକାଶ ପାଇବ। ସେହିଦିନ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ମଧ୍ୟ ସେହିଦିନ ଅପରାହ୍ନରେ ପ୍ରକାଶ ପାଇବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଫେବୃଆରୀ 16ରୁ ମାର୍ଚ୍ଚ 20 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା ହୋଇଥିଲା। ରାଜ୍ୟରେ 3,86,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମୋ ବସ୍ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ମୋ ବସ୍ରେ ଚଢ଼ୁଥିବା ଯାତ୍ରୀଙ୍କଠାରୁ ଭିଡ଼ର ସୁଯୋଗ ନେଇ ମୋବାଇଲ, ଟଙ୍କା, ବ୍ୟାଗ୍ ନେଇ ଛୁ ମାରୁଥିଲେ। ସିଆର୍ପିଏଫ୍ ବସ୍ ଷ୍ଟପ୍ରେ ପକେଟମାର ଓ ମୋବାଇଲ ଚୋରି କରୁଥିବା ବେଳେ ପୋଲିସ ସାଦା ପୋଷାକରେ ଯାଇ ଗ୍ୟାଙ୍ଗକୁ ଧରିଥିଲା। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ତଦନ୍ତ ସମୟରେ ସେମାନଙ୍କଠାରୁ ମୋବାଇଲ ଓ ଟଙ୍କା ଜବତ କରାଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଓଡ଼ିଶା ଉପରେ ଲଘୁଚାପର କୌଣସି ପ୍ରଭାବ ରହିବ ନାହିଁ। କିନ୍ତୁ 23 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଯିବାକୁ ମନା କରାଯାଇଛି। 24 ତାରିଖରୁ ଉତ୍ତର ବଙ୍ଗୋପସାଗର ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଏହା ବ୍ୟତୀତ ଦକ୍ଷିଣ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଲାଗି ରହିବ। ବିଜେପି ଫୋକସ୍ରେ ରହିଛି ଓଡ଼ିଶା। ଆସନ୍ତା 25 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚାରୋଟି ସ୍ଥାନରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ଶାହା। ବାରିପଦା, ଚାନ୍ଦବାଲି, କୋରେଇ, ନିମାପଡ଼ାରେ ଆୟୋଜିତ ଜନସଭାରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା। ତେବେ ଓଡ଼ିଶା ଗସ୍ତରେ ଆସି ଚାରୋଟି ସ୍ଥାନରେ ପ୍ରଚାର କରିସାରିଛନ୍ତି ଶାହା। ବିଜେପି ଫୋକସ୍ରେ ଓଡ଼ିଶା। ଆସନ୍ତା 29ରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦେଇଛି ଓଡ଼ିଶା ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର। ମୋଦି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଚଳିତ ମାସରେ ତିନିଥର ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ। ମେ 6ରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କଟକ ନିର୍ବାଚନୀ ପ୍ରଚାର ସଭାରେ ବିଜେପିର କଟକ ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ ବିଜେଡି ନେତା ଭର୍ତ୍ତୃହରି ମହତାବଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଭର୍ତ୍ତୃହରି ଦୈହିକ ଭାବେ ବିଜେଡିରେ ଥିଲେ, କିନ୍ତୁ ମାନସିକ ଭାବେ ବିଜେପିରେ ନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଭର୍ତ୍ତୃହରିଙ୍କୁ ଯେଉଁ ଦଳ ସଂସଦକୁ 6 ଥର ପଠାଇଥିଲା, ସେହି ଦଳ ବିରୋଧରେ ବିଶ୍ୱାସଘାତକତା କରିଥିଲେ ବୋଲି ପାଣ୍ଡିଆନ ଅଭିଯୋଗ କରିଛନ୍ତି। ଗ୍ରାମ ସେବକ ପଦରୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ବିଏଲ୍ଡବ୍ଲ୍ୟୁଙ୍କୁ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ବନାମ ଜଣେ ବ୍ୟକ୍ତିଙ୍କ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଧାରରେ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ବେଳେ ବିବାଦୀୟ ମନ୍ତବ୍ୟ ଦେବା ଏବେ ନେତାଙ୍କୁ ମହଙ୍ଗା ପଡ଼ିଛି। ଏନେଇ ନିର୍ବାଚନ ଆୟୋଗ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନୋଟିସ୍ କରାଯାଇଛନ୍ତି। ଇସିଆଇ କେବଳ ନୋଟିସ୍ କରିନାହାନ୍ତି, ବରଂ ଦଳର ଷ୍ଟାର ପ୍ରଚାରକଙ୍କୁ ମର୍ଯ୍ୟାଦା ଭିତରେ ରହିବାକୁ ତାଗିଦ ମଧ୍ୟ କରିଛନ୍ତି। ପ୍ରଚାର ବେଳେ ଆପତ୍ତିଜନକ ଶବ୍ଦ ଉପରେ କଟକଣା ଲଗାଇବାକୁ ଇସିଆଇ ତାଙ୍କ ନୋଟିସ୍ରେ ତାଗିଦ କରିଛନ୍ତି। ଦିଲ୍ଲୀରେ ସ୍କୁଲ ପରେ ଏବେ ଗୃହ ମନ୍ତ୍ରଣାଳୟକୁ କୋଠାକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ଭରା ଇମେଲ୍ ଆସିଛି। ଏହାପରେ ସୁରକ୍ଷାକର୍ମୀ ପୁଣି ତତ୍ପର ହୋଇପଡ଼ିଛନ୍ତି। ଏହି ଇମେଲ୍ ଗୃହ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ନିକଟକୁ ଆସିଛି। ଏହାପରେ ପୋଲିସ ଓ ସୁରକ୍ଷାକର୍ମୀ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିଥିଲେ। ତେବେ କିଛି ବି ସନ୍ଦେହଜନକ ଜିନିଷ ପାଇପାରି ନଥିଲେ। ଏହାପରେ ଦିଲ୍ଲୀ ପୋଲିସ ଏହି ଧମକ ଭରା ଇମେଲ୍ ଫେକ୍ ବୋଲି କହିଛି। ଜମି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶକ୍ତ ଝଟକା ଲାଗିଛି। କୋର୍ଟ ଏହି ମାମଲାରେ ଲୋକସଭା ନିର୍ବାଚନକୁ ନେଇ ସୋରେନଙ୍କୁ ଅନ୍ତରୀଣ ଜାମିନ ଦେବା ଲାଗି ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନିମ୍ନ କୋର୍ଟ ଏହି ମାମଲାର ସଂଜ୍ଞା ନେଇସାରିଛନ୍ତି। ବେଲ୍ ପିଟିସନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆପ୍ର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରାଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଦଳର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ପୂରା ଘଟଣାରେ ନିରପେକ୍ଷ ତଦନ୍ତ ହେବ ବୋଲି ଆଶା ରଖିଥିବା କହିଛନ୍ତି। କେଜରିୱାଲଙ୍କୁ ଦେଖା କରିବାକୁ ସ୍ୱାତୀ ତାଙ୍କ ବାସଭବନକୁ ଯାଉଥିବା ବେଳେ ସେଠାରେ ମୁଖ୍ୟମନ୍ତ୍ରୀଙ୍କର ପିଏ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯମୁନେତ୍ରୀ ଧାମରେ ଧାରା 144 ଲାଗୁ କରାଯାଇଛି। ଉତ୍ତରକାଶୀ ଜିଲ୍ଲା ପ୍ରଶାସନ ଯମୁନେତ୍ରୀରେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି। କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଜାନକୀଚଟ୍ଟିରେ ଯମୁନେତ୍ରୀ ପର୍ଯ୍ୟନ୍ତ ଚଲାପଥରେ ଘୋଡ଼ା ଏବଂ ବାଡ଼ି ସଂଖ୍ୟା ସ୍ଥିର କରାଯାଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ ଜାନକୀଚଟ୍ଟିରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ 5 ଘଣ୍ଟାରେ ଦର୍ଶନ କରି ଫେରିବାକୁ ପଡ଼ିବ। ରିଲ୍ସ କରିବା ଚକ୍କରରେ ପାଣିକୁ ଡେଇଁ ପ୍ରାଣ ହରାଇଛନ୍ତି ଯୁବକ। ଘଟଣାଟି ଝାଡ଼ଖଣ୍ଡର ସାହିବଗଞ୍ଜ ଜିଲ୍ଲାରେ ଘଟିଛି। ଯୁବକ ଜଣକ ପାଣିକୁ ଡେଇଁବା ପରେ ଗଭୀର ଜଳରେ ବୁଡ଼ି ଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଟୌସିଫ ନାମକ ଜଣେ ଯୁବକ ପ୍ରାୟ 100 ଫୁଟ ଉଚ୍ଚରୁ ଏକ ହ୍ରଦକୁ ଡେଇଁ ପଡ଼ିଥିଲେ। ତେବେ ହ୍ରଦରେ ସ୍ନାନ କରୁଥିବା ତାଙ୍କ ସାଙ୍ଗମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କେନ୍ଦ୍ର ସରକାରଙ୍କୁ 2023-24 ଆର୍ଥିକ ବର୍ଷରେ ରେକର୍ଡ 2.11 ଲକ୍ଷ ଟଙ୍କାର ଡିଭିଡେଣ୍ଡ ଦେବ ଆରବିଆଇ। ଏହାର ଗତବର୍ଷ ତୁଳନାରେ 140% ଅଧିକ। 2022-23 ଆର୍ଥିକ ବର୍ଷରେ ଆରବିଆଇ ତାଙ୍କର ଲାଭାଂଶରୁ କେନ୍ଦ୍ର ସରକାରଙ୍କୁ 87,416 କୋଟି ଟଙ୍କାର ଡିଭିଡେଣ୍ଡ ଆକାରରେ ଦେଇଥିଲା। କୁହାଯାଉଥିଲା ଯେ ଆରବିଆଇ 2023-24ରେ 1 ଲକ୍ଷ କୋଟି ଟଙ୍କାରୁ ସାମାନ୍ୟ ଅଧିକ ଦେବ। ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଚାର୍ଜଫ୍ରେମ୍ କରାଯାଇଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ କଲେ ଚାର୍ଜଫ୍ରେମ୍। କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲାରେ କୋର୍ଟ ଏଭଳି ଚାର୍ଜଫ୍ରେମ୍ କରିଛନ୍ତି। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ସହିତ ମହିଳାଙ୍କ ଉପରେ ଜୋର ଜବରଦସ୍ତ ବଳ ପ୍ରୟୋଗ ଓ ଅପରାଧିକ ଧମକ ଚମକ ଦେବା ଅଭିଯୋଗ ହୋଇଥିଲା। କିଛି ବର୍ଷର ନୀରବତା ପରେ ପୁଣି ଦେଶରେ କୋଭିଡ ଭୂତାଣୁକୁ ନେଇ ଭୟ ସୃଷ୍ଟି ହୋଇଛି। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ 324 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡର ନୂଆ ଭାରିଆଣ୍ଟ KP.1 ଓ KP.2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ଜଣ ବ୍ୟକ୍ତି। ଏହି ଭାରିଆଣ୍ଟ JN.1 ଭାରିଆଣ୍ଟର ଉପ ଭାରିଆଣ୍ଟ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏହି ଦୁଇ ଭାରିଆଣ୍ଟ ଉଭୟ ଶିଶୁ ଓ ବୟସ୍କଙ୍କ ପାଇଁ ବିପଦ ସୃଷ୍ଟି କରିବ। ଓବିସି ସାର୍ଟିଫିକେଟକୁ ନେଇ କୋଲକାତା ହାଇକୋର୍ଟଙ୍କ ବଡ଼ ଫଇସଲା। 2010 ମସିହା ପରେ ପ୍ରସ୍ତୁତ ହୋଇଥିବା ଓବିସି ସୂଚୀକୁ ରଦ୍ଦ କରିଛନ୍ତି ପଶ୍ଚିମବଙ୍ଗ ହାଇକୋର୍ଟ। କୋଲକାତା ହାଇକୋର୍ଟ କହିଛନ୍ତି ଯେ ଏବେ କୌଣସି ବି ନୂଆ ପ୍ରମାଣପତ୍ର ଜାରି କରାଯିବନି। ତେବେ କୋଲକାତା ହାଇକୋର୍ଟ ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଓବିସି ସୂଚୀକୁ ରଦ୍ଦ କଲେ ବି ଏହା ଆଧାରରେ ଚାକିରି ପାଇଥିବା ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। ଭାରତୀୟ ବଂଶୋଦ୍ଭବ ପ୍ରଥମ ମହାକାଶ ପର୍ଯ୍ୟଟକ ଗୋପୀଚାନ୍ଦ ଥୋଟାକୁରା ଇତିହାସ ରଚିଛନ୍ତି। ଏପରି କରିବାରେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଅଟନ୍ତି। ଯେତେବେଳେ ମହାକାଶ ଯାନ ଉଡ଼ାଣ କରିବା ଆରମ୍ଭ କରିଥିବା ସେତେବେଳେ ଗୋପୀଚାନ୍ଦଙ୍କ ହାତରେ ତ୍ରିରଙ୍ଗା ନଜର ଆସିଥିଲା। ଗୋପୀଚାନ୍ଦ ମହାକାଶରେ ନିଜର ଅନୁଭବକୁ ବି ସମସ୍ତଙ୍କ ସହିତ ସେୟାର କରିଛନ୍ତି। ଏକ ପୋଷ୍ଟ କରି ସେ କହିଛନ୍ତି, ଏହା ବହୁତ ଅଦ୍ଭୁତ ଅନୁଭବ ଥିଲା। ଯୁକ୍ତରାଷ୍ଟ୍ରରେ ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ବିବୃତ୍ତି ଜାରି କରିଛି। ଜାତିସଂଘରେ ପାକିସ୍ତାନର ସ୍ଥାୟୀ ସଦସ୍ୟ ମୁନିର ଅକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭାଷଣ ମଧ୍ୟ ଉଲ୍ଲେଖ କରିଛନ୍ତି। ମୁନିର ଅକ୍ରମ କହିଛନ୍ତି, ଭାରତ ସରକାର ବିଦେଶରେ ରହୁଥିବା ରାଜନୈତିକ ବିରୋଧୀମାନଙ୍କୁ ହଟାଇବା ପାଇଁ ପାକିସ୍ତାନ ଭିତରେ ମଧ୍ୟ ଏପରି ଟାର୍ଗେଟ କିଲିଂ କରୁଛନ୍ତି। ଗାଜାରେ ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦେଇଛନ୍ତି ଆୟାରଲାଣ୍ଡ, ନରୱେ ଓ ସ୍ପେନ୍। ଏପରି ଘୋଷଣା ପରେ ଇସ୍ରାଏଲ ପୂରା କ୍ଷୁବ୍ଧ ହୋଇପଡ଼ିଛି। ଏଥିପାଇଁ ନରୱେ ଓ ଆୟାରଲାଣ୍ଡରେ ଥିବା ନିଜର ରାଷ୍ଟ୍ରଦୂତମାନଙ୍କୁ ଇସ୍ରାଏଲ ତତ୍କାଳ ଫେରାଇ ଆଣିଛି। ନାଇଜେରିଆର ଏକ ଗାଁରେ ଫୁଟିଛି ଆଖିବୁଜା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଏକ ଗାଁର 40 ଜଣ ଆଖି ବୁଜିଛନ୍ତି। ଦୁର୍ବୃତ୍ତମାନେ ବହୁ ଗ୍ରାମବାସୀଙ୍କୁ ଅପହରଣ କରିଥିବା ବେଳେ ବହୁ ଜଣଙ୍କ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ନାଇଜେରିଆ ପୋଲିସ ଗୁଳିରେ 7 ବନ୍ଧୁକଧାରୀ ନିହତ ହୋଇଛନ୍ତି। ନାଇଜେରିଆର ଉତ୍ତର ମଧ୍ୟସ୍ଥିତ ପଠାରୀ ରାଜ୍ୟରେ ଏଭଳି ଘଟଣା ଘଟିଛି।
ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ହେବା ପରେ ୟୁକ୍ରେନ୍ ପ୍ରତି ନିଜ ଆଭିମୁଖ୍ୟକୁ ଅଧିକ କଡ଼ାକଡ଼ି କରିଛନ୍ତି ଭ୍ଲାଦିମିର ପୁଟିନ। ସୂଚନା ଅନୁସାରେ, ୟୁକ୍ରେନ୍ ସୀମାରେ ରୁଷ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଆରମ୍ଭ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଚିତ୍ରରେ ୟୁକ୍ରେନ୍ର ଦକ୍ଷିଣ ସୀମାରେ ରୁଷ ରହିଛି ବଡ଼ ଷଡ଼ଯନ୍ତ୍ର। ରୁଷ ସେନାର ଏକ ଘାତକ ଇସ୍କନ୍ଦର ଓ କିଞ୍ଝାଲ ମିଜାଇଲକୁ ନେଇ ପରମାଣୁ ପରୀକ୍ଷଣ ଆରମ୍ଭ କରିଦେଇଛି। ଅକ୍ଟୋବର 7ରେ ହମାସ ଆକ୍ରମଣକୁ ନିନ୍ଦା କରିଥିବାରୁ ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହାର୍ଜୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଭାରତ ହେଉଛି ବିଶ୍ୱର ବୃହତ୍ତମ ଦେଶ ଏବଂ ଇସ୍ରାଏଲ ସବୁଠାରୁ ଛୋଟ ଦେଶ ମଧ୍ୟରୁ ଅନ୍ୟତମ। ତଥାପି ଦୃଢ଼ ଗଣତାନ୍ତ୍ରିକ ଆଦର୍ଶ ଉପରେ ଆଧାର କରି ଆମେ ଦୁହେଁ ପୂରା ଆଧୁନିକ ରାଷ୍ଟ୍ର ଅଟୁ। ଦିଲ୍ଲୀରେ ଇସ୍ରାଏଲ ଜାତୀୟ ଦିବସ ପାଳନ କରାଯାଇଥିଲା। ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କର ମୃତ୍ୟୁ ପରେ ଇରାନରେ ଅନ୍ତିମ ସଂସ୍କାର କରାଯାଇଛି, ଯେଉଁଥିରେ ହଜାର ହଜାର ଲୋକ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ସମଗ୍ର ବିଶ୍ୱ ସେହି ତଥ୍ୟ ଉପରେ ନଜର ରଖିଛି, ଯାହାଦ୍ୱାରା ଜଣାପଡ଼ିବ ଯେ ପ୍ରକୃତରେ ରାଇସିଙ୍କର ମୃତ୍ୟୁ ପାଇଁ କିଏ ଦାୟୀ। ବର୍ତ୍ତମାନ ପାକିସ୍ତାନର ପ୍ରସିଦ୍ଧ ଖବରଦାତା ଓମାର ଚିମା ରାଇସିଙ୍କ ମୃତ୍ୟୁକୁ ନେଇ ତାଙ୍କ ସିଦ୍ଧାନ୍ତ ଦେଇଛନ୍ତି। ସେ ସାମଗ୍ରିକ ଭାବେ ଆମେରିକା ଆଡ଼କୁ ସୂଚିତ କରିଛନ୍ତି। ବଲିଉଡ କିଙ୍ଗ ଶାହରୁଖ ଖାନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଅହମ୍ମଦାବାଦର କେଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା ବୋଲି ରିପୋର୍ଟରେ ପ୍ରକାଶ ପାଇଛି। କେଡି ହସ୍ପିଟାଲର ଡାକ୍ତରମାନଙ୍କର କହିବା ଅନୁଯାୟୀ, ଶାହରୁଖ ଖାନ ଡିହାଇଡ୍ରେସନ ବା ନିର୍ଜଳୀକରଣ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା ଦ ରୁଲ୍ ନିର୍ମାଣ ଦାୟିତ୍ୱ ମୈତ୍ରୀ ମୁଭି ମେକର୍ସ ନେଇଛି। ଏହାର ରୋମାଞ୍ଚକର ଟିଜର ଏବଂ ହିଟ୍ ଗୀତ ପୁଷ୍ପା ପୁଷ୍ପା ରିଲିଜ୍ ହେବା ପରେ ଫିଲ୍ମଟି ଖୁବ୍ ଚର୍ଚ୍ଚାରେ ରହିଛି। ପ୍ରଥମ ଗୀତ ରିଲିଜ୍ ହେବାର 3 ସପ୍ତାହ ବିତିଯାଇଛି ଏବଂ ବର୍ତ୍ତମାନ ଦର୍ଶକମାନେ ଉତ୍ସାହର ସହିତ ଦ୍ୱିତୀୟ ଗୀତକୁ ରିଲିଜ୍କୁ ଅପେକ୍ଷା କରିଛନ୍ତି। ମା ହେବାକୁ ଯାଉଛନ୍ତି ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ସୋସିଆଲ ମିଡିଆରେ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ କ୍ୟାଟ୍ରିନା ଏବଂ ସ୍ୱାମୀ ତଥା ଅଭିନେତା ବିକି କୌଶଲଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଦାବି କରାଯାଇଥିଲା ଯେ ଅଭିନେତ୍ରୀ ନିଜର ବେବି ବମ୍ପ ଲୁଚାଇଥିଲେ। ଏହାପରେ ଜୁମ୍ ନିଜ ରିପୋର୍ଟରେ ଅଭିନେତ୍ରୀଙ୍କ ବାସ୍ତବରେ ଗର୍ଭବତୀ ଥିବା କହିଛି। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କର ବୁଲଗେରୀ ଫ୍ୟାସନ୍ ଇଭେଣ୍ଟରେ ତାଙ୍କର ଯାଦୁ ଦେଖିବାକୁ ମିଳିଛି। ପ୍ରିୟଙ୍କା ପିନ୍ଧିଥିବା ହାରର ମୂଲ୍ୟ ପ୍ରାୟ 358 କୋଟି ଟଙ୍କା। ବୁଲଗେରୀର 140 ବର୍ଷର ଇତିହାସକୁ ପ୍ରତୀକ କରିବା ପାଇଁ ଏହି ହାରଟି 140 କ୍ୟାରେଟ୍ ହୀରା ସହିତ ସଜ୍ଜିତ। ଏହା ବୁଲଗେରୀର ଆଟେଲିଟ୍ ତିଆରି ହୋଇଥିବା ସବୁଠୁ ଦାମୀ ଅଳଙ୍କାର ବୋଲି ବିବେଚନା କରାଯାଏ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଆଇପିଏଲ୍ 2024 ଏଲିମିନେଟର ପ୍ରତିଯୋଗିତା ଲାଗି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରସ୍ତୁତ ହେଉଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ବିରାଟ କୋହଲିଙ୍କ ସୁରକ୍ଷାକୁ ନେଇ ବିପଦ ଥିବାରୁ ଆରସିବି ପକ୍ଷରୁ ଏହାର ଏକମାତ୍ର ଅଭ୍ୟାସ ସେସନକୁ ବାତିଲ କରାଯାଇଛି। ବୁଧବାର ଦଳ ଅହମ୍ମଦାବାଦର ଗୁଜୁରାଟ କଲେଜ ପଡ଼ିଆରେ ଅଭ୍ୟାସ କରିବାକୁ ଯାଇଥାନ୍ତେ, ହେଲେ ଏହି କାର୍ଯ୍ୟସୂଚୀକୁ ଏବେ ବାତିଲ କରାଯାଇଛି। ଭାରତୀୟ ଜୁନିୟର ପୁରୁଷ ହକି ଦଳ ବିଜୟ ସହିତ ଏହାର ୟୁରୋପ ଟୁର୍ ଆରମ୍ଭ କରିଛି। ଉପ ଅଧିନାୟକ ଶାରଦାନନ୍ଦ ତିୱାରୀଙ୍କର ଡବଲ ଗୋଲ ବଳରେ ଭାରତ ସୁଟ୍ଆଉଟ୍ 4-2 ଗୋଲରେ ବେଲଜିୟମକୁ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ ଖେଳ 2-2 ଗୋଲରେ ବରାବର ରହିବାରୁ ଫଳାଫଳ ନିର୍ଣ୍ଣୟ ପାଇଁ ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ବେଲଜିୟମ ଖେଳାଳିଙ୍କ ବିପଜ୍ଜନକ ପ୍ରଦର୍ଶନ ପାଇଁ ମ୍ୟାଚ୍ର ତୃତୀୟ ମିନିଟ୍ରେ ଭାରତକୁ ପେନାଲ୍ଟି ଷ୍ଟ୍ରୋକ୍ ମିଳିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।